ମ୍ୟାଡ଼ାମ୍, କିଛି ଜଣ କୁହନ୍ତି, ଯେମିତି ମୁଁ ହଷ୍ଟେଲରେ ରହୁଛି, ବହୁତ ଜଣ କୁହନ୍ତି କିଛି ଦିନ ପିରିୟଡ଼୍ସର କିଛି ଦିନ ରେଡ଼୍ ବ୍ଲଡ଼ ଯାଏ, ଦେନ୍ କିଛି ଦିନ ଯେଉଁ ବ୍ଲିଡ଼ିଂଟା ହୁଏ ବ୍ରାଉନ୍, ଦେନ୍ ବ୍ଲାକ୍ ହୁଏ, ଟିକେ ଥିକ୍ ହେଇକି କ୍ଲଟ୍ ଟାଇପ୍ର ଯାଏ। ତ ତାର କ'ଣ ମାନେ ସେଇଟା କିଛି ଖରାପ ଜିନିଷ?
ନାଇଁ, ଆମେ ଯଦି ଦେଖିବା, ପିରିୟଡ଼୍ସର ପ୍ରଥମ ଫେଜ୍ରେ ଟିକେ ରେଡ୍ ବ୍ଲଡ୍ ଯିବ ଆଉ ପିରିୟଡ଼୍ସର ଏଣ୍ଡ ଆଡ଼କୁ ଟିକେ ହ୍ୱାଇଟିସ୍ ଡିସଚାର୍ଜ ସହିତ ପିରିୟଡ଼ଟି ଏଣ୍ଡ ହୋଇଥାଏ। ଆଉ ବେଳେବେଳେ ଯେଉଁମାନଙ୍କର ଟିକେ ବ୍ଲାକ୍ ଡିସଚାର୍ଜ ହୋଇଥାଏ, ସେଇଟା ବି ଆମେ ନର୍ମାଲ ଧରୁ। ସେମିତି ନାହିଁ ଯେ ଆମେ ବ୍ଲାକ୍ ଡିସଚାର୍ଜଟା ସବୁବେଳେ ଖରାପ। କିନ୍ତୁ ଯଦି ଆମେ ପ୍ରପର ଇନଭେଷ୍ଟିଗେସନ୍ କରିଦେବା, ତାହେଲେ ଆମେ ଜଣାପଡ଼ିବ ଯେ ତାର ୟୁଟ୍ରସ୍ କି ଓଭାରିର କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ ଏସବୁ ଡିସଚାର୍ଜ ଗୁଡ଼ିକ ମାନେ ନାହିଁ। କିନ୍ତୁ ଯଦି କ୍ଲଟ୍ସ ହେଲା, ସେଇଟା ଆମେ ଟିକେ ହେଭି ସାଇଡ଼୍ରେ ଧରୁ। ତେଣୁ କ୍ଲଟ୍ସ ଯଦି କୌଣସି ପିରିୟଡ଼୍ସରେ ଯଦି ଯାଉଛି, ତାହେଲେ ଆପଣ ଟିକେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ଦେନ୍ ଗୋଟେ ସମସ୍ୟା, ଯେମିତି ଆପଣ କହିଲେ କି ଯଦି ଖାଦ୍ୟପେୟ ଠିକ୍ ନ ରହିବ କି ଲାଇଫଷ୍ଟାଇଲ୍ ଠିକ୍ ନ ରହିବ, ତେବେ ହରମୋନ୍ ଇମ୍ବାଲାନ୍ସ ହୁଏ ଆଉ ପିରିୟଡ଼୍ସରେ ଅନିୟମିତତା ହୁଏ। ତା ପାଇଁ କିଛି ଟିପ୍ସ, ଯେମିତିକି କ'ଣ ଖାଇପାରିବା ଆମେ ପିରିୟଡ଼ ସମୟରେ ହଉ କି ରେଗୁଲାର ହେଲ୍ଦି ଗୋଟେ ପିରିୟଡ଼୍ସ?
ହଁ, ତ ରେଗୁଲାର ମେନ୍ଷ୍ଟ୍ରୁଆଲ ଯେଉଁ ହେଲ୍ଦି ମେନ୍ଷ୍ଟ୍ରୁଏସନ୍ ଅର୍ ମେନ୍ଷ୍ଟ୍ରୁଆଲ ସାଇକେଲ ପାଇଁ ଆମର ବହୁତ ଇମ୍ପର୍ଟାଣ୍ଟ, ପର୍ଟିକୁଲାର ଅର୍ବାନ୍ ଏରିଆଜରେ ଆମର ଡାଏଟ୍ ଗୋଟେ ଭଲ ଉତ୍ତମ ଡାଏଟ୍ ହେବା ଦରକାର, ଯେଉଁଥିରେ କି ଆପଣଙ୍କର ଲଟ୍ସ ଅଫ୍ ଭେଜିଟେବଲ୍ସ ରହିବା ଦରକାର, ଆମର ଡ୍ରାଇ ଫ୍ରୁଟ୍ସ ରହିବା ଦରକାର, ଫ୍ରୁଟ୍ସ ମଧ୍ୟ ରହିବା ଦରକାର, ପର୍ଟିକୁଲାରଲି ଭିଟାମିନ୍ ସି ଯୁକ୍ତ ଫ୍ରୁଟ୍ସ ହେଲା। ଆଉ ବାକି ଆପଣଙ୍କ ଯେତେ କାର୍ବୋହାଇଡ୍ରେଟ୍ ଇନଟେକ୍ଟାକୁ ଟିକେ କମ୍ ରହିବା ଦରକାର, ସୁଗର ମଧ୍ୟ କମ୍ ରହିବା ଦରକାର, କାରଣ ଏଇ ଯେଉଁ PCOD ଆଉ PCOS କେସ୍ରେ ବଡ଼ିର ସୁଗର ଲେଭେଲଟା ବଢ଼ିଥାଏ। ତେଣୁ ଏଗୁଡ଼ିକ କେସ୍ରେ ଆମର ସୁଗର ମାନେ ବହୁତ ଗୁଡ଼ିଏ ମିଠା ଜିନିଷ ବା ତେଲିଆ ଜିନିଷ, ଛଣାଛଣି ଜିନିଷ, ଜଙ୍କ ଫୁଡ଼, ସେଗୁଡ଼ିକ ଟିକେ ଆଭଏଡ଼ କରିବା ଦରକାର। ଆଭଏଡ଼ ମାନେ ପୁରା ଖାଦ୍ୟରୁ ବାଦ ରହିଲେ ବି ଭଲ କଥା। ଆଉ ରାତିରେ ମଧ୍ୟ ଆମର ଯେଉଁ ଖାଦ୍ୟଟା ୟୁଜୁଆଲି ଭେଜିଟେବଲ୍ସ, ଭେଜିଟେରିଆନ୍ ଡାଏଟ୍ ହେବା ଦରକାର। ରୁଟି, ଆମର ସନ୍ତୁଳା ହେଲା ହେଉଛି ବେଟର୍। ଆଉ ବହୁତ ଗୁଡ଼ିଏ ପରିମାଣରେ ଆମର ମିଟ୍, ରେଡ୍ ମିଟ୍ ହେଲା, ଯେଉଁଗୁଡ଼ାକ ଆମର ମଟନ୍ ହେଲା, ରେଡ୍ ମିଟ୍, ସେଗୁଡ଼ିକ ମଧ୍ୟ ଟିକେ କମ୍ ପରିମାଣରେ ଖାଇବା ଦରକାର କି ମାସକୁ ଥରେ କି ଦୁଇଥର ରେଡ୍ ମିଟ୍ ଖାଇପାରିବେ, ଆଉ ଯେଉଁଟାକି ତାର ଫ୍ୟାଟ୍ ଅଂଶ ଗୁଡ଼ିକ କମ୍ ଖାଇବେ। ପର୍ଟିକୁଲାରଲି ଯେଉଁ ଲେଡ଼ିଜ୍ ବା ଝିଅମାନେ ଟିକେ ମୋଟା ହେଇଯାଉଛନ୍ତି, ତାଙ୍କର BMI ଅଧିକ ରହୁଛି, ତାଙ୍କ ଡାଏଟ୍ ପ୍ରତି ସେମାନେ ସବୁବେଳେ ସଜାଗ ରହିବେ। ଆଉ ନିୟମିତ ଏକ୍ସରସାଇଜ, ଯେମିତି ମୁଁ କହିଲି, ୟୋଗା ହଉ, ଆପଣ ଚାଲନ୍ତୁ କିମ୍ବା କୌଣସି ଜିମ୍ ଯଦି ଯାଉଛନ୍ତି ବି ଯାଇପାରନ୍ତି। ରେଗୁଲାର ଏକ୍ସରସାଇଜ, ଆପଣ ଘରେ ବି ବସୁଛନ୍ତି, ବିଭିନ୍ନ ପ୍ରକାର ଆପଣ ୟୋଗା ଅଛି ଯେଉଁଟାକି ଘରେ ବସି ମଧ୍ୟ ହେଇପାରିବ। ବିଭିନ୍ନ ପ୍ରକାର ଏରୋବିକ୍ ଏକ୍ସରସାଇଜ ଅଛି ବା ଯାହା ବି ଅଛି, ଆପଣ 15 ଟୁ 20 ମିନିଟ୍ସ ଯଦି ଜଣେ ମହିଳାଟି ପ୍ରତିଦିନ କରିପାରୁଛି, ସେ ଏସବୁ ଲୋଅର୍ ଆବଡୋମିନାଲ ପେନ୍, ଇରେଗୁଲାର ପିରିୟଡ଼୍ସରୁ ନିହାତି ଭାବରେ ରକ୍ଷା ପାଇପାରିବ। ଆଉ ତା ସାଙ୍ଗରେ ରହିଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଖାଲି ଆମର ଏସି ରୁମ୍ରେ ବସି ରହିବା, ଟିଭି ଦେଖିବା, ଏଗୁଡ଼ାକ ମଧ୍ୟ ଆମକୁ ଟିକେ ରୋଗର ଶିକାର ହେବାକୁ ପଡ଼ିଥାଏ। ତ ଏସବୁ କେସ୍ରେ ନିଜର ଘର କାମ ସହିତ ଯଦି କିଛି ଅଲଗା କାମ କଲେ, ଯେଉଁଥିରେ କି ଆପଣ ସବୁବେଳେ ଆକ୍ଟିଭ ରହିବେ। ଯଦି ଆପଣ ଷ୍ଟେୟାର କେସ୍ରେ ଯାଉଛନ୍ତି, ଲିଫ୍ଟ ଯାଉଛନ୍ତି, ସେଠି ଷ୍ଟେୟାର କେସ୍କୁ ଚୁଜ୍ କରିବା କଥା। ଲିଫ୍ଟ ନ ବ୍ୟବହାର କରି ଯଦି ଷ୍ଟେୟାର କେସ୍ରେ ଚାଲିବେ, ସେଥିରେ ଆମର ଏକ୍ସରସାଇଜ ହେବ। 20 ମିନିଟ୍ ଆପଣ ପ୍ରପର ଏକ୍ସରସାଇଜ କରିବେ, ଆଉ ବାକି ଟାଇମ୍ ଯେତେବେଳେ ଆକ୍ଟିଭିଟିଜ୍ ରହିବ, ଘର କାମ ହଉ, ବାହାର କାମ ହଉ, ସେଥିରେ ମଧ୍ୟ ଆମର ବହୁତ ଆମେ ବେନିଫିଟ୍ ପାଇବା।
ଗୋଟେ ହେଲ୍ଦି ସ୍ଲିପ୍ ବି ବହୁତ ମ୍ୟାଟର୍ କରେ। ତ ବହୁତ ଜଣ ବି ଏମିତି କମ୍ପ୍ଲେନ୍ କରନ୍ତି କି ୱେଟ୍ ଗେନ୍ ହେଉଛି ତାଙ୍କର ଇରେଗୁଲାର ପିରିୟଡ଼୍ସ ପାଇଁ ବା ହରମୋନ୍ ଇମ୍ବାଲାନ୍ସ ପାଇଁ। ଆକ୍ଚୁଆଲି ୱେଟ୍ ଗେନ୍ ହେବା ଦ୍ୱାରା ହରମୋନ୍ ଇମ୍ବାଲାନ୍ସ ହୁଏ ନା ହରମୋନ୍ ଇମ୍ବାଲାନ୍ସ ଦ୍ୱାରା ୱେଟ୍ ଗେନ୍ ହୁଏ? ଏଇଟା ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି।
ସେଇଟା ଆକ୍ଚୁଆଲି ସେଇଟା ଫ୍ୟାକ୍ଟ। ମାନେ ଯଦି ୱେଟ୍ ଗେନ୍ ହେବ, ଇରେଗୁଲାର ହର୍ମୋନାଲ ଇମ୍ବାଲାନ୍ସ ହେବ, ଇରେଗୁଲାର ପିରିୟଡ଼୍ସ ହେବ। ଆଉ ପିରିୟଡ଼୍ସ ଯେତେବେଳେ ଇରେଗୁଲାର ହେବ, ସେ ୱେଟ୍ ଗେନ୍କୁ ମଧ୍ୟ ସେଇଟା ପୁଣି ତାର ସବୁବେଳେ ଏଇଟା ରେସିପ୍ରୋକାଲ ହେଇ ଚାଲିଥାଏ। ତେଣୁ ଭେରି ଇମ୍ପର୍ଟାଣ୍ଟ କି ଆମର ୱେଟ୍ ମେଣ୍ଟେନାନ୍ସ ହେଉଛି ଆମର ବହୁତ important for any regular cycle ପାଇଁ। ତେଣୁ ଆପଣଙ୍କ ଡାଏଟ୍ ହଉ, ଏକ୍ସରସାଇଜ ହଉ, ଆଡିକୁଏଟ୍ ସ୍ଲିପ୍ ହଉ, ଆଉ ଆପଣଙ୍କ ନ୍ୟୁଟ୍ରିସନାଲ ଡାଏଟ୍ ହଉ, ଆଉ ବହୁତ ଇମ୍ପର୍ଟାଣ୍ଟ। ଆଉ ଯଦି ଆପଣଙ୍କ କିଛି ଜେନେଟିକ୍ ରିସ୍କ ଫ୍ୟାକ୍ଟର ଅଛି, ଯଦି ଆପଣଙ୍କ ବାପା ମାଆଙ୍କର ଡାଇବେଟିସ୍ ଅଛି, ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛୁ କି ଇଭେନ୍ ସେମାନେ ବହୁତ ଡାଏଟ୍ କଲେ ବି ତାଙ୍କର ୱେଟ୍ଟା କମି ନଥାଏ। କିନ୍ତୁ ଆପଣ ସେ ଯେଉଁ ଯଦି ୱେଟ୍ କମୁନି ବୋଲି ଆପଣ ଡିପ୍ରେସ୍ ହେଇଯିବେ କି ଆଉ କାହିଁ ଏକ୍ସରସାଇଜ କରିବା, ଷ୍ଟ୍ରେସ୍ ନେଇଯିବେ କି ମୋର ତ ୱେଟ୍ ଲସ୍ ହେଉନି, ମୁଁ ଆଉ ଏକ୍ସରସାଇଜ କାହିଁ କରିବି, ମୋର ତ ହେଉନି।
Stress ଅଧିକ ନେବେ।
ବଟ୍ ସେଇଟା ହିଁ ଆମର ବଡ଼ ଭୁଲ। ଆପଣଙ୍କୁ ୱେଟ୍ ଲସ୍ ନ ହଉ, କିନ୍ତୁ ଯଦି ଆପଣ ଏକ୍ସରସାଇଜ କରି ରହିବେ, ଆପଣଙ୍କ ପ୍ୟାରାମିଟର ସବୁ କଣ୍ଟ୍ରୋଲରେ ରହିବ, ହର୍ମୋନାଲ ବାଲାନ୍ସ ଇଣ୍ଟରନାଲି ମେଣ୍ଟେନ୍ ରହିବ, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ ଜିନିଷ ବା ଓଭାରିଆନ ଲାଇଫଟା ହେଲ୍ଦି ରହିବ। ୱେଟ୍ ଲସ୍ଟା ଆଉ ଗୋଟେ ଆସ୍ପେକ୍ଟ, କିନ୍ତୁ ଯଦି ଆପଣ ଏକ୍ସରସାଇଜ କରିବେ, ସେଇଟା ଆପଣଙ୍କୁ ବହୁତ ପରିମାଣରେ ବେନିଫିଟ୍ସ ଦେବ ଇନ୍ ଟର୍ମସ୍ ଅଫ୍ ଆପଣଙ୍କ hormonal balance as well as ଆପଣଙ୍କର ହେଲ୍ଦି ଓଭାରି ପାଇଁ ଆଉ ୟୁଟ୍ରସ୍ ପାଇଁ।